ସମ୍ବିତ ପାଖରେ ରିସ୍କ ରହିବ, କିନ୍ତୁ ଗୋଟେ କଥା ହେଉଛି, ସମ୍ବିତ ଯାହା ତାର ଯାହା ମତାନ୍ତର ଯାହା ହଉ, ତାର ମତ ଯେ ହିନ୍ଦୁ ଧର୍ମକୁ ଆମେ ଠିକ୍ ଭାବରେ ରଖିବୁ କେମିତି, ତାହାରି ଉପରେ ଏଇ ଆଧାରିତ ହେଇଛି ଏଇ ଷ୍ଟୋରିଟି। ମା ପାଇଁ ଲଢ଼େଇ କେହି କେବେ ପଛଘୁଞ୍ଚା ଦେବେନି। ମା ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଆଗଭର ହେବେ। କାହିଁକି ନା ଏଇ ଓଡ଼ିଶା ପାଣି ପବନରେ ଆମେ ବଢ଼ିଛୁ। ମା କି ଜିନିଷ ଆମେ
ସେଥିପାଇଁ ତ ମୟୂରଭଞ୍ଜିଆ ନାମ ଆମର। ଆମେ ମୟୂରଭଞ୍ଜିଆ, ଆମେ ଭାରି ସରଳିଆ। ଆମେ ମୟୂରଭଞ୍ଜିଆ, ଆମେ ଭାରି।
ମୟୂରଭଞ୍ଜ ମହୋତ୍ସବରେ ସନାତନୀର ଟ୍ରେଲର ରିଲିଜ ହେଲା। ସମ୍ବିତ ଭାଇ ଆସିଲେ, ଆପଣ ପାଦ ବି ଛୁଇଁଲେ, କ'ଣ ଦୁଇ ଜଣ କଥାବାର୍ତ୍ତା ହେଲେ?
ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବରେ ଆଜି ଯେଉଁ ଆମେ ଟ୍ରେଲରଟି ଦେଖିଲୁ, ପର୍ଟିକୁଲାରଲି ମୁଁ ଗୋଟିଏ କଥା କହିବି, ଯେଉଁ କର୍ମ ହିଁ ଧର୍ମ ସନାତନୀ, ଏ ଯେଉଁ ଦେଖିଲୁ, ଆମକୁ ନିଜେ ଲାଗିଲା ଯେ ଆମେ ହିନ୍ଦୁ, ପ୍ରକୃତରେ ଆମେ କୁଆଡ଼େ ଖସି ଯାଇକି କିଏ ଚାଲି ଯାଉଛି, ତାକୁ କେମିତି ଅଟକେଇବୁ ଏବଂ ହିନ୍ଦୁ ଧର୍ମକୁ ଆମେ ରଖିବୁ ଠିକ୍ କି, ସେଇଟା ହିଁ ଏ ପିକ୍ଚରର ବୋଧେ ମୁଁ ଭାବୁଛି ଇଏ ଲାଗୁଛି। କାରଣ ଏ ଟ୍ରେଲରଟା ହିଁ ଏତିକି କହିଲା ଯେ କର୍ମ ହିଁ ଧର୍ମ ସନାତନୀ। ଏଥିରେ ଡିରେକ୍ସନ୍ ଦେଇଛନ୍ତି ଆମର ବସୁଦେବ ବରାଳ ଏବଂ ଆମର ହିରୋ ତ ସମ୍ବିତ ଅଛି, ହିରୋଇନ୍ ମଧ୍ୟ ଆମର ବାରିପଦାର ଏଲିନା ଅଙ୍କିତା। ଖୁବ୍ ଭଲ ଲାଗିବ। ଏତେ ଦିନ ପରେ ପୁଣି ଆଉ ଗୋଟେ ଆମେ ଏକ ନୂଆ କାହାଣୀ, ଯେଉଁ କାହାଣୀଟି ଏକଦମ ଘରୁଆ କାହାଣୀ, ଯେଉଁଟାକି ଆମର ଓଡ଼ିଶାରେ ନିହାତି ଦରକାର ଥିଲା। କାହିଁକିନା ଆମର ବହୁତ ହିନ୍ଦୁ ଧର୍ମୀ ଲୋକ ତାକୁ ଜୋର ଜବରଦସ୍ତି ଅନ୍ୟ ଧର୍ମକୁ ନେଇଯାଉଛନ୍ତି। ସେଇଟା ବ୍ରେକ୍ କରିବା ପାଇଁ ମୁଁ ଭାବୁଛି ଏଇ ପିକ୍ଚରଟି।
ନା, ଆପଣ ବି ଜଣେ ବ୍ରାହ୍ମଣ ଏବଂ ହିନ୍ଦୁ, ଆମେ ପ୍ରଥମେ ହିନ୍ଦୁ ଆମେ କହିବା, କିନ୍ତୁ ଯେଉଁ ପ୍ରକାର ଅସୁବିଧା ଦେଇକି ଆମ ହିନ୍ଦୁ ରାଷ୍ଟ୍ର ଯେଉଁ ଗତି କରୁଛି, ମାନେ ଆମ ଜାତି, ତା ଦେହରେ ସମ୍ବିତ ସେ ଗୋଟେ ସେନ୍ସିଟିଭ ଟପିକକୁ ନେଇକି ଆସୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଏଇଟା?
ସେଇ କଥା ମୁଁ ଗୋଟିଏ କଥା
ରହିବ ସମ୍ବିତଙ୍କ ପାଇଁ?
ସମ୍ବିତ ପାଖରେ ରିସ୍କ ରହିବ, କିନ୍ତୁ ଗୋଟେ କଥା ହେଉଛି, ସମ୍ବିତ ଯାହା ତାର ଯାହା ମତାନ୍ତର ଯାହା ହଉ, ତାର ମତ ଯେ ହିନ୍ଦୁ ଧର୍ମକୁ ଆମେ ଠିକ୍ ଭାବରେ ରଖିବୁ କେମିତି, ତାହାରି ଉପରେ ଏଇ ଆଧାରିତ ହେଇଛି ଏଇ ଷ୍ଟୋରିଟି। ମୋତେ ଯାହା ସିଏ କହିଲା ଯେ ନନା, ଏଇ ପିକ୍ଚରଟି ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମ ଉପରେ ଏଇ କାମ। ତେଣୁ ଏଇ କର୍ମ ହିଁ ଧର୍ମ ଏବଂ ସନାତନୀ ମାନେ ହିଁ ଆମର ହିନ୍ଦୁ ଧର୍ମ।
ସମ୍ବିତଙ୍କ କ୍ୟାରିୟରରେ ଏଇଟା ଏ ଫିଲ୍ମଟି ପରିବର୍ତ୍ତନ ଆଣିବ କି ଆପଣ?
ସମ୍ବିତର କ୍ୟାରିୟରରେ ମୁଁ ତା ସାଙ୍ଗରେ ବହୁତ ଗୁଡ଼ିକ ପିକ୍ଚର କରିଛି, କିନ୍ତୁ ତା କ୍ୟାରିୟରରେ ବର୍ତ୍ତମାନ ଇଏ ଗୋଟେ ନୂଆ ମୋଡ଼, ନୂଆ ଟ୍ୱିଷ୍ଟ, ନିହାତି ଭଲ ଲାଗିବ, ମୋର ବିଶ୍ୱାସ ହେଉଛି ଆଉ ଭରସା ହେଉଛି।
ଯେହେତୁ ଗୋଟେ ଧର୍ମକୁ ନେଇକି ଆସିଛି, ଧର୍ମକୁ ନେଇକି ବହୁତ ଆଗରୁ ବିରୋଧ ବି ହେଇଛି, ବହୁତ ଦଙ୍ଗା ବି ହେଇଛି, ଏଇ ଫିଲ୍ମରେ କ'ଣ ଆପଣ ସେଇଟା?
ଧର୍ମ ଉପରେ ସବୁ ଜାଗାରେ ଏହି ଗଣ୍ଡଗୋଳ ହେଇଛି, ସବୁ ରକମ ଅସୁବିଧା ଆସିଛି, କିନ୍ତୁ ହିନ୍ଦୁ ଧର୍ମ ଯେଉଁଟାକି ଆମେ ଅଛୁ, ମୁଁ ଜଣେ ହିନ୍ଦୁ ବ୍ରାହ୍ମଣ, କିନ୍ତୁ ମୁଁ ଚାହିଁବି ଯେ ଏଇ ସନାତନୀ କର୍ମ ହିଁ ଧର୍ମ ଆମ ପାଇଁ ଖୁବ୍ ଭଲ।
ଫିଲ୍ମ ହେବାଟା 2 ବର୍ଷ ହେଇଗଲାଣି, ସେନ୍ସର ତଥାପି ମିଳୁନଥିଲା, ସେମିତି କିଛି ବିରୋଧ ରହିଥିଲା କି?
ହଁ, ମୁଁ ଶୁଣିଛି ଏଇଟା ହେ ରାମ ନାମ ଥିଲା। ହେ ରାମଟା ଖୁବ୍ ଭଲ ନାମ ଥିଲା, କିନ୍ତୁ ଯେହେତୁ ଆମକୁ ସେନ୍ସର ପାସ୍ କଲାନି, ତେଣୁ ବାଧ୍ୟ ହେଇକି ସନାତନୀ ରଖାଗଲା।
ଆଚ୍ଛା, ଯେତେବେଳେ ଷ୍ଟେଜ୍ ଉପରେ ଆପଣଙ୍କ ପାଦ ଛୁଇଁକି ଆଶୀର୍ବାଦ ନେଉଥିଲେ, ସେତେବେଳେ ଆପଣଙ୍କ ମନରୁ କ'ଣ ଆଶୀର୍ବାଦ ଆସୁଥିଲା?
ଆଶୀର୍ବାଦ ଗୋଟିଏ ଆସୁଥିଲା ଯେ ସମ୍ବିତ, ତୁ ଆଗେଇ ଯା, ତୁ ଆଗେଇ ଯା, ଆଉ କିଛି ପଛକୁ ଚାହାନ୍ତି, ନିଶ୍ଚୟ ଆଗେଇବୁ। ଏହା ମୋର ଆଶା ଆଉ ଭରସା ଆଉ ବିଶ୍ୱାସ।
ଯେତେବେଳେ ଫିଲ୍ମ ହୁଏ, ସିନେମା ହୁଏ, ସେତେବେଳେ ଲଭ୍ ଥାଏ, ରୋମାନ୍ସ ଥାଏ, କିନ୍ତୁ ଇଏ ଗୋଟେ ସୋସାଇଟି।
ପାଇଁ ଗୋଟେ ଭଲ ବାର୍ତ୍ତା ଦବ। କ'ଣ ଲାଗୁଛି, ଏଇ ସିନେମା ପରେ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଆସୁଛନ୍ତି କିମ୍ବା ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏହା କମିଯିବ?
ନିହାତି ନିହାତି କମିଯିବ। କାହିଁକି ନା ଇଏ ଯେଉଁ ବାର୍ତ୍ତାଟା ଦେଉଛି, ଇଏ ଯେଉଁ ମେସେଜଟା ଦେଉଛି, ୟାର ଯେଉଁ କଣ୍ଟେଣ୍ଟଟା, ଇଏ ହେଉଛି ସେଇଆ, କର୍ମ ହିଁ ଧର୍ମ। ଆଉ ଏବଂ ସବୁଠାରୁ ବଡ଼ କଥା ହେଲା, ନିଜ ଜାତି ନିଜ ପ୍ରଥାକୁ କେବେ ଭୁଲିବନି, ଭୁଲ କରିକି ଆଗେଇକି ଯିବା ଉଚିତ ନୁହେଁ।
ଆମେମାନେ ସମସ୍ତେ ଆମ ମାଆଙ୍କୁ ଭଲ ପାଇଥାଉ। ସେଇଭଳି ଭାବରେ ଇଏ ଗୋଟେ ସିନେମା ଯେଉଁଟାକି ଆମ ମା, ଆମ ଓଡ଼ିଶା ପାଇଁ ଗୋଟେ ଭଲ ସଂକେତ ଆମେ କହିପାରିବା।
ନିଶ୍ଚୟ ଓଡ଼ିଶା ଆମର ମା, ଏ ମାଟି ଆମର ମା, ନିଶ୍ଚୟ ଆମେ ତାକୁ ଇଏ କରିକି କହିପାରିବା।
ମାର ସମ୍ମାନ ପାଇଁ ଗୋଟେ ସମ୍ମାନଦାୟକ ଲଢ଼େଇ ବୋଲି ଆମେ କହିପାରିବା ଏଇ
ନିହାତି ନିହାତି ମା ପାଇଁ ଲଢ଼େଇ କେହି କେବେ ପଛଘୁଞ୍ଚା ଦେବେନି। ମା ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଆଗଭର ହେବେ। କାହିଁକି ନା ଏଇ ଓଡ଼ିଶା ପାଣି ପବନରେ ଆମେ ବଢ଼ିଛୁ, ମା କି ଜିନିଷ ଆମେ ଜାଣିଛୁ।
ତାହେଲେ ଏଇ ମାର ଲଢ଼େଇରେ ସମ୍ବିତଙ୍କର ଯେଉଁ ବରିଷ୍ଠ ଯୋଗଦାନ ରହିଛି, ସେଥିପାଇଁ ସମ୍ବିତଙ୍କୁ କେଉଁ ପ୍ରକାରର ଆଶୀର୍ବାଦ ରହିବ?
ମୁଁ ନିହାତି ତାକୁ ଆଶୀର୍ବାଦ ଦେଇଛି ଏବଂ ଦେବି ମଧ୍ୟ ଆହୁରି। ସିଏ ଆଗକୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚୟ ତା ଉପରେ ଅଛି, ସେ ଆଗେଇବ ହିଁ ଆଗେଇବ।